ଲକ୍ଷେ ଦୀପ ଜଳିଲା, କେନ୍ଦୁଝର ବଡ଼ଦାଣ୍ଡରେ ଅପୂର୍ବ ଲୀଳା। ରାମଲାଲାଙ୍କୁ ସ୍ୱାଗତ ଲାଗି ଦୀପ ଉତ୍ସବ। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ମନ୍ଦିର ପ୍ରବେଶ ହେଲା, ଦେଶରେ ଉନ୍ମାଦନା ସୃଷ୍ଟି ହୋଇଛି। ଦେଶସାରା ଉତ୍ସବ, ମହୋତ୍ସବ, ଯଜ୍ଞ, ପୂଜାପାଠ ଚାଲିଛି। ତେଣୁ କେନ୍ଦୁଝରରେ ଏହି ପ୍ରାଣ ପ୍ରତିଷ୍ଠା ରାମରାଜ୍ୟ ଦିବସକୁ ଇତିହାସରେ ସ୍ମରଣୀୟ କରିବା ଲାଗି ଦିଆ ଗ୍ରୁପ୍, ଗାୟତ୍ରୀ ପରିବାର ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଓ ସଂଗଠନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ କେନ୍ଦୁଝର ବଡ଼ଦାଣ୍ଡରେ ଲକ୍ଷେ ଦୀପ ଜଳାଇ ପ୍ରଭୁ ରାମଲାଲାଙ୍କୁ ସ୍ୱାଗତ କରାଯାଇଛି। ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ସାମ୍ନାରୁ ଏହି ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇ ପୁରା ବଡ଼ଦାଣ୍ଡକୁ ଆଲୋକମୟ କରିଦେଇଥିଲା। ଦିନବେଳୁ ଦିଆ ଗ୍ରୁପ୍ ଓ ଗାୟତ୍ରୀ ପରିବାର ସଦସ୍ୟମାନେ ଦୀପ ଧୋଇ ବଡ଼ଦାଣ୍ଡରେ ଝାଡ଼ୁ ଲଗାଇ ସଫା କରିଥିଲେ। ସନ୍ଧ୍ୟାବେଳେ ସଜା ହୋଇଥିବା ଦୀପରେ ଅଗ୍ନିସଂଯୋଗ କରି ପ୍ରଜ୍ୱଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ବହୁତ ଭକ୍ତ ବଡ଼ଦାଣ୍ଡରେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।